ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଯୌଗିକ ସଂଖ୍ୟା ଉପରେ। ଠିକ୍ ଅଛି, ଯୌଗିକ ସଂଖ୍ୟା କାହାକୁ କୁହାଯାଏ, ତାର ଡେଫିନେସନଟା କ'ଣ, ଟୋଟାଲ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଦେଖ, ଯୌଗିକ ସଂଖ୍ୟାର ଡେଫିନେସନ କ'ଣ ହେଲା? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ଠିକ୍ ଅଛି, ଯେଉଁ ସଂଖ୍ୟାର ଦୁଇରୁ ଅଧିକା ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଏଥିରେ ତୁମେ ଗୋଟିଏ ବିଷୟ ନଜର କର, କ'ଣ? ଦୁଇରୁ ଅଧିକ କ'ଣ ଥିବ? ଗୁଣନୀୟକ ଥିବ। ଦୁଇରୁ ଅଧିକ ମାନେ ଆମେ କ'ଣ ବୁଝିବା? ଦୁଇରୁ ଅଧିକ କ'ଣ କ'ଣ? 3 ହେଇପାରେ, 4ଟା ହେଇପାରେ, 5ଟା ହେଇପାରେ, ଏଇଭଳିଆ ସବୁ ହେବ। ଦୁଇରୁ ଅଧିକ ମାନେ ଦୁଇ ହେବନି, ଏଟାକୁ ସବୁବେଳେ ମନେ ରଖିବ। ଦୁଇ ହେବନି, ଦୁଇରୁ ଅଧିକ 3ଟା ହେଇପାରେ, 4ଟା ହେଇପାରେ, 5ଟା ହେଇପାରେ, ଏଭଳିଆ ତାଙ୍କର ଗୁଣନୀୟକ ହେଇପାରେ, କିନ୍ତୁ ଦୁଇ ହେବନି। ଠିକ୍ ଅଛି, କମ୍ ତ ପ୍ରଶ୍ନ ହିଁ ନାହିଁ, କିନ୍ତୁ ଦୁଇ ବି ହେବନି, ଦୁଇରୁ ଅଧିକ ହିଁ। ଠିକ୍ ଅଛି, ଏଇଟାକୁ ତୁମେ ସବୁବେଳେ କ୍ଲିଅର ହେବ। ତାହେଲେ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଦୁଇରୁ ଅଧିକ, ଏଇଟାକୁ ସବୁବେଳେ ମାଇଣ୍ଡରେ ରଖିବ। ଠିକ୍ ଅଛି, ତାହେଲେ ଦେଖିବା, ଆମେ ଗୋଟେ ସଂଖ୍ୟା ନେବା। ସଂଖ୍ୟା କ'ଣ ନେବା? 6। ଠିକ୍ ଅଛି, 6 ନେଲେ 6ର ଗୁଣନୀୟକ କ'ଣ କ'ଣ ଅଛି ତାହା ପ୍ରଥମେ ଦେଖିବା। ଠିକ୍ ଅଛି, ତାହେଲେ 1 6 6, ଆଉ କ'ଣ ହେବ? 6 1 6, ତାପରେ କ'ଣ ହେବ? 2 ତିରିକି 6, ଆଉ ଗୋଟେ ହେବ 3 ଦୁଗୁଣେ 6। ତାହେଲେ ଏଥିରେ ଦେଖ, ଆମର 6ର ଗୁଣନୀୟକ କ'ଣ କ'ଣ ବାହାରିଲା? ଗୋଟିଏ ହେଲା 1, ଆଉ ଗୋଟେ ହେଲା 6, ଆଉ ଗୋଟେ 2, ଆଉ ଗୋଟେ 3। ତାହେଲେ କ୍ରମିକ ଅନୁସାରେ ଆମେ ଲେଖିଦେବା ନା ନାଇଁ? ଦେଖ, 1 ବାହାରିଲା, ତାପରେ 2, ତାପରେ 3, ତାପରେ 6। ଠିକ୍ ଅଛି, ଆମର ଯେଉଁ ମୌଳିକ ସଂଖ୍ୟାରେ ଆଲୋଚନା କରାହେଇଥିଲା କ'ଣ କ'ଣ, ସେଇ ସଂଖ୍ୟା ନିଜେ ସମସ୍ତଙ୍କର 1 ରହିବ, ତାପରେ ସେଇ ସଂଖ୍ୟା ନିଜେ। ତାହେଲେ ଦେଖ, ଆମର 6ର ଗୁଣନୀୟକ କେତେଟା ବାହାରିଲା? 6ର ଗୁଣନୀୟକ ବାହାରିଲେ 4ଟି। ଏ ସଂଖ୍ୟାକୁ ଦେଖ, ଦୁଇରୁ ଅଧିକା, ଦୁଇରୁ ଅଧିକା ହେଲା ନା ନାଇଁ? 4ଟା ହେଇଛି, ମାନେ ଦୁଇରୁ ଅଧିକ ନିଶ୍ଚୟ ହେଇଛି ନା ନାଇଁ? ତାହେଲେ ଏଇ ସଂଖ୍ୟାକୁ ଏଇଟା ସୁଟ୍ କରୁଛି, ତାମାନେ ଏଇଟା ଗୋଟେ ହେଲା କ'ଣ? ଯୌଗିକ ସଂଖ୍ୟା। ତାମାନେ 6 ହେଉଛି ଗୋଟିଏ ଯୌଗିକ ସଂଖ୍ୟା। 6 ଯଦି ଯୌଗିକ ସଂଖ୍ୟା ହେଲା, 5 କାହିଁକି ନ ହେବ ନା ନାଇଁ? ତାହେଲେ ଦେଖିବା 5 ହେବ ନା ନାଇଁ। 5ର ଗୁଣନୀୟକ କିଏ କିଏ ପ୍ରଥମେ ଆମେ ଜାଣିବା। ଦେଖ, 1 ପଞ୍ଚା 5, 5 1 5। ତାହେଲେ 5ର ଗୁଣନୀୟକ କିଏ କିଏ ବାହାରିଲେ? ଗୋଟିଏ ହେଲା 1, ଆଉ ଗୋଟେ ହେଲା 5, ଆଉ ନାହିଁ। ତାହେଲେ 1 ଗୋଟେ ବାହାରିଲା, 5 ଗୋଟେ ବାହାରିଲା। କେତେଟା ବାହାରିଲେ ଗୁଣନୀୟକ 5ର? 2ଟା ବାହାରିଲେ। ଏଠି କ'ଣ କହିଥିଲା ସଂଜ୍ଞା? ଦୁଇରୁ ଅଧିକା। ମୁଁ ଏଠି କ୍ଲିଅର କରିଦେଇଛି ନା ନାଇଁ? ଦୁଇରୁ ଅଧିକା 3ଟା ହେଇପାରେ, 4ଟା ହେଇପାରେ, 5ଟା ହେଇପାରେ, କିନ୍ତୁ 2ଟା ହେବ ନାହିଁ ନା ନାଇଁ? 2ଟା ହେଲେ ସେଟା କ'ଣ? ମୌଳିକ ସଂଖ୍ୟା। ତାହେଲେ ଦୁଇରୁ ଅଧିକା ନା ନାଇଁ? ଦୁଇରୁ ଅଧିକା, ଏଠି ଦୁଇରୁ ଅଧିକା ହେଲା କି? ହେଲାନି। ସେଇଥିପାଇଁ 5ଟି ଆମର ଯୌଗିକ ସଂଖ୍ୟା ହେଲା ନାହିଁ ନା ନାଇଁ? ଏଇଟା ଆମେ ମୌଳିକ ସଂଖ୍ୟାରେ ଆମେ ପଢ଼ିଛୁ, 5ଟା ଗୋଟେ ମୌଳିକ ସଂଖ୍ୟା ନା ନାଇଁ? ଏଠି ତୁମକୁ ଜଷ୍ଟ ବୁଝେଇବା ପାଇଁ ମୁଁ 6ର ଗୋଟେ ଉଦାହରଣ ନେଇଛି, 5ର ଗୋଟେ ଉଦାହରଣ ନେଇଛି। ଏଥିରେ ତୁମେ ନଜର କରିପାରୁଥିବ କ'ଣ, 6 ଯଦି ଗୋଟିଏ ଯୌଗିକ ସଂଖ୍ୟା ହେଲା, 5 କାହିଁକି ନହେଲା ନା ନାଇଁ? ଜଷ୍ଟ ଡିଫରେନ୍ସକୁ ତୁମକୁ କ୍ଲିଅର କରିବା ପାଇଁ ମୁଁ ଦୁଇଟା ସଂଖ୍ୟାର ଉଦାହରଣ ନେଇଛି। ଦେଖ, 6ର କେତେଟା ବାହାରିଲା ଗୁଣନୀୟକ? 4ଟା ବାହାରିଲା, ଦୁଇରୁ ଅଧିକ, ସେଇଥିପାଇଁ ଏଇଟା ହେଲା ଯୌଗିକ ସଂଖ୍ୟା। 5ଟା ଯୌଗିକ ସଂଖ୍ୟା କାହିଁକି ନହେଲା? 5ର ଗୁଣନୀୟକ କେତେଟା ବାହାରିଲେ? 2ଟି, ଗୋଟେ ହେଉଛି 1, ଆଉ ଗୋଟେ ସେଇ ସଂଖ୍ୟା ନିଜେ। ଏଇଟା ହେଲେ ତ ଆମେ କ'ଣ ପଢ଼ିଥିଲେ? ମୌଳିକ ସଂଖ୍ୟାରେ ଆମେ ଜାଣିଛେ ଏଇଟା ହେଉଛି ଗୋଟେ କ'ଣ? ମୌଳିକ ସଂଖ୍ୟା। ଦୁଇରୁ ଅଧିକା ଯଦି ହେବ ତାହେଲେ ସେଇଟା କ'ଣ ହେବ? ଯୌଗିକ ସଂଖ୍ୟା ହେବ। ତାହେଲେ ତୁମେ ନିଶ୍ଚୟ କ୍ଲିଅର ହେଇଥିବ ଯୌଗିକ ସଂଖ୍ୟା କାହାକୁ କୁହାଯାଏ ଡେଫିନେସନ୍ ଅନୁସାରେ ନା ନାଇଁ? ବର୍ତ୍ତମାନ ଆମେ କ'ଣ କରିବା, 1ରୁ 100 ଭିତରେ ନା ନାଇଁ, 1ରୁ 100 ଭିତରେ ଯୌଗିକ ସଂଖ୍ୟା କ'ଣ କ'ଣ ରହିଛି ଆଉ କେଉଁଠି କେତୋଟି ରହିଛି ସେ ବିଷୟ ଆମେ ଜାଣିବା। ଠିକ୍।
ଠିକ୍ ଅଛି, ସେଥିପାଇଁ ମୁଁ ଗୋଟିଏ ଟେବୁଲ୍ କରିକି ତୁମକୁ ଦେଖେଇବି କ'ଣ କ'ଣ ସେଥିରେ ରହିଛି। ଠିକ୍ ଅଛି। ଆଚ୍ଛା ପିଲେ, ତୁମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲ? ମୌଳିକ ସଂଖ୍ୟା ବିଷୟରେ ପଢ଼ିଥିଲ ନା ନାହିଁ? ତାହେଲେ ଦେଖ, 1ରୁ 100 ମଧ୍ୟରେ ଆମର ଯୌଗିକ ସଂଖ୍ୟା କେଉଁଟା କେଉଁଟା ରହିଲା ଆଉ କେତୋଟି ରହିଲା। ଦେଖ, ମୁଁ ଏଥିରେ କ'ଣ କରିଛି, ଗୋଲ ବୁଲେଇଛି। ଏକକୁ ଛାଡ଼ିଦିଅ, ଏକକୁ ମୁଁ ଷ୍ଟାର ଭଳିଆ କରିଛି, ତାକୁ ମୁଁ ପରେ କହିବି। ଠିକ୍ ଅଛି। ଦେଖ, 1ରୁ 10 ଭିତରେ ଯେଉଁଗୁଡ଼ିକ ଗୋଲ ବୁଲା ହେଇଛି ସେଇଟା ହେଉଛି ମୌଳିକ ସଂଖ୍ୟା। ଦେଖ, ଏଥିରେ ଯେଉଁ ଯେଉଁ ସଂଖ୍ୟାମାନଙ୍କୁ ଗୋଲ ବୁଲା ହେଇଛି ସେଇଟା ହେଉଛି ମୌଳିକ ସଂଖ୍ୟା। ଠିକ୍ ଅଛି। ସେଇ ମୌଳିକ ସଂଖ୍ୟାକୁ ଛାଡ଼ିଦେଲେ କେଉଁଠି କେତୋଟି ଲେଖାଏଁ ଯୌଗିକ ସଂଖ୍ୟା ଅଛି ତାକୁ ଆମେ ଦେଖିବା। ଦେଖ, 1ରୁ 10 ଭିତରେ କେତେଟା? 4ଟା ଗୋଲ ବୁଲା ହେଇଛି। ବାକି 1କୁ ଛାଡ଼ିକି ଆଉ କେତେଟା ରହିଲା? 5ଟି ରହିଲା। ତୁମକୁ କ୍ଲିଅର କରିଦେବାକୁ ଚାହେଁ। ଦେଖ, 1 ମୌଳିକ ନୁହେଁ କି ଯୌଗିକ ନୁହେଁ, ତାହେଲେ ଏଇଟା କି ସଂଖ୍ୟା? ଏଇଟା ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା। ଠିକ୍ ଅଛି, ସେଟା ମୌଳିକ ନୁହେଁ କି ଯୌଗିକ ନୁହେଁ, ସେଟା ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ତାହେଲେ ଆମେ 1କୁ ଛାଡ଼ିକି ବାକି ଯାହା ରହିଲା ସେଥିରେ ଆମେ ମୌଳିକ ଯୌଗିକ ଯାହା ବି ଆମେ ହିସାବ କରିବା। ଠିକ୍ ଅଛି। ଦେଖ, ତାହେଲେ 1କୁ ଛାଡ଼ିଦେଲେ କେତେଟା ଆମର ଗୋଲିଆ କରାହେଇଛି? କେତେଟା? 4ଟି। ଏଟାକୁ ମିଶେଇ 5ଟା ପଳେଇଲା, ବାକି ଯାହା ରହିଲା ଆଉ କେତେଟା ରହିଲା? 5ଟି। ତାମାନେ 1ରୁ 10 ଭିତରେ ଆମର ଯୌଗିକ ସଂଖ୍ୟା କେତେଟା ରହିଲା? 5ଟି ରହିଲା। ସେଭଳିଆ ଦେଖ, 11ରୁ 20 ଭିତରେ ଆମର ଯୌଗିକ ସଂଖ୍ୟା କେତେଟା ରହିଲା? 6ଟା ରହିଲା ନା ନାହିଁ? ତାହେଲେ 21ରୁ 30 ଭିତରେ 8ଟି, 31ରୁ 40 ଭିତରେ 8ଟି, 41ରୁ 50 ଭିତରେ କେତୋଟି? 7ଟି। ସେଇଭଳିଆ 51ରୁ 60 ଭିତରେ କେତୋଟି ଯୌଗିକ ସଂଖ୍ୟା? 8ଟି। 61ରୁ 70 ଭିତରେ ଆମର କେତୋଟି ଯୌଗିକ ସଂଖ୍ୟା ଅଛି? 8ଟି। 71ରୁ 80 ଭିତରେ କେତୋଟି ଯୌଗିକ ସଂଖ୍ୟା ଅଛି? 7ଟି। 81ରୁ 90 ଭିତରେ 8ଟି। 91ରୁ 100 ଭିତରେ କେତୋଟି ଯୌଗିକ ସଂଖ୍ୟା ଅଛି? 9ଟି। ତାହେଲେ ଏଇଟା ଯଦି ଟୋଟାଲ୍ ଆମେ ମିଶାଇବା କେତେ ଆସୁଛି? 74। ତାହେଲେ 1ରୁ 100 ଭିତରେ ଆମର 74ଟି ଯୌଗିକ ସଂଖ୍ୟା ଅଛି। ଠିକ୍ ଅଛି। ତମେ ଦେଖ, 1 2 3 4 5 6 7 8 9 10। ଠିକ୍ ଅଛି। ତାହେଲେ ଆମେ ମୋବାଇଲ ନମ୍ବରକୁ ଯେମିତି ମନେ ରଖୁଛୁ ସେଇଭଳିଆ ଏଇ ସଂଖ୍ୟାକୁ ଯଦି ତୁମେ ମନେ ରଖିବ, ତାହେଲେ ତୁମେ କେଉଁ ଧାଡ଼ିରେ କେଉଁଠି କେତୋଟି ଲେଖାଏଁ ଯୌଗିକ ସଂଖ୍ୟା ରହିଛି ତାକୁ ମଧ୍ୟ ତୁମେ ପରିଷ୍କାର ଭାବରେ କହିପାରିବ। ଠିକ୍ ଅଛି। ତାହେଲେ କେମିତି ମନେ ରଖିବା ଦେଖ ଏଇ ସଂଖ୍ୟାକୁ, 5 6 8 8 7 8 8 7। ଠିକ୍ ଅଛି। କେମିତି? 5 6 8 8 7 8 8 7 8 9। ଠିକ୍ ଅଛି। କେତେ ସୁବିଧା ଏ ନମ୍ବରକୁ ମନେ ରଖିହେବ। ଆଉ ଥରେ ଦେଖ, 5 6 8 8 7 8 8 7 8 9। ଠିକ୍ ଅଛି। ବହୁତ ଇଜି ନମ୍ବର, ମୋବାଇଲ ନମ୍ବର ଭଳିଆ ବି ଏଇଟା ବହୁତ ସହଜରେ ମନେ ରଖିହେବ। ଠିକ୍ ଅଛି। ତାହେଲେ 1ରୁ 100 ମଧ୍ୟରେ ଆମର 74ଟି ଯୌଗିକ ସଂଖ୍ୟା ଅଛି। ଠିକ୍ ଅଛି। ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ତୁମେ ବହୁତ ପ୍ରାଞ୍ଜଳ ଭାବରେ ବୁଝିପାରିଥିବ। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।